ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ହିସାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନାଁ ସାମ୍ନାକୁ ଆସିଲା ପରେ ଔପଚାରିକତାକୁ କେବଳ ଅପେକ୍ଷା, କାରଣ ସେ ଶପଥ ପାଠ କରିସାରିଲା ପରେ ତାଙ୍କୁ ଔପଚାରିକ ଭାବେ ଆମେ ମୁଖ୍ୟମନ୍ତ୍ରୀ କହିପାରିବା। ବର୍ତ୍ତମାନ ଆସନ୍ନ ବା ଆଗକୁ ଭାବି ମୁଖ୍ୟମନ୍ତ୍ରୀ ହିଁ ଆମକୁ ବର୍ତ୍ତମାନ କହିବାକୁ ପଡ଼ିବ। କିନ୍ତୁ କଥା ହେଉଛି ଯେ ମୋହନ ଚରଣ ମାଝୀ ବର୍ତ୍ତମାନ ଯେତେବେଳେ ଅନୁସୂଚିତ ଜନଜାତି ବର୍ଗକୁ ବିଲଙ୍ଗ କରୁଛନ୍ତି, ଗୋଟେ ବଡ଼ ତାଙ୍କ ଉପରେ ଆଶା ସଞ୍ଚାରିତ ହେଉଛି। ପାଖାପାଖି 23% ଜନସଂଖ୍ୟା ଓଡ଼ିଶାର ଯେଉଁ ରହିଛି, ତେଣୁ ତା ଉପରେ ଯେତେବେଳେ ଏତେ ବଡ଼ ବର୍ଗକୁ ସେ ବିଲଙ୍ଗ କରୁଛନ୍ତି, ତ ସ୍ୱାଭାବିକ ଭାବେ ସେ ବର୍ଗର ବିକାଶ ଉନ୍ନତି ଏ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ରହିବ। ସର୍ବାଙ୍ଗୀନ ଉନ୍ନତି ସମସ୍ତଙ୍କ ପାଇଁ ମଧ୍ୟ ରହିବ, କାରଣ ସମସ୍ତଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବର ଯେଉଁ ଶାସନ ବ୍ୟବସ୍ଥା ଥିଲା, ତାର ଯେଉଁ ଦୁର୍ବଳତା ଥିଲା, ତାକୁ ଭାରତୀୟ ଜନତା ପାର୍ଟିର ଏ ସରକାର କିଭଳି ସାମ୍ନା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାର କାରଣ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ବେଶ ପାଖରୁ ତାକୁ ପରଖିଛନ୍ତି, ଦେଖିଛନ୍ତି ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ତାକୁ ବେଶ ଭଲ ଭାବରେ ତର୍ଜମା କରିଛନ୍ତି। ବିଗତ ସେସନରେ ଆମେ ଯଦି ଦେଖିବା, 7ଟି ବିଧାୟକ ଆଣିଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ବର୍ତ୍ତମାନ ତାଙ୍କ ପାଇଁ ଯେତିକି ସହଜ ସେତିକି ଆହ୍ୱାନପୂର୍ଣ୍ଣ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର।
ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ କଥା କହିଦେବି, ଯାହା ବିଜେପି ନେତାମାନେ କିଛି ସମୟ ଆପଣ ତାଙ୍କ ପ୍ରତିକ୍ରିୟା ଚଳାଉଥିଲେ, ଯାହା ଜଣାପଡ଼ୁଛି, ପ୍ରଭୁ କଲ୍ୟାଣ କହିବା କଥା ଯେ ତିନି ଜଣ ହିଁ ମୋତେ ଲାଗୁଛି କାଲିକି ଶପଥ ନେବେ, ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। କାହିଁକି ନା ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗସ୍ତ ଆସୁଛି, ତାଙ୍କ ରୋଡ ଶୋ ଅଛି ଏବଂ ଯେହେତୁ ଗୋଟେ ଲମ୍ବା ସମୟ ଶପଥ ଗ୍ରହଣ ଉତ୍ସବରେ ହୁଏତ କିଛି ଅସୁବିଧା ହେଇପାରେ ପ୍ରୋଟୋକଲ ଦୃଷ୍ଟିରୁ, ମୋତେ ଲାଗୁଛି ତିନି ଜଣ ଶପଥ ନେବେ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।
ପରବର୍ତ୍ତୀ ଅବସ୍ଥାରେ ସେମାନେ ଟିକେ ଭାବିଚିନ୍ତି ମନ୍ତ୍ରିମଣ୍ଡଳକୁ କାହିଁକିନା ତିନି ଜଣିଆ ଶପଥ ଆଗରୁ ବି ଅତୀତରେ ଅଛି ଯେ ସବୁ ଯେ କାଲି ଶପଥ ନେବେ ବୋଲି ମାନେ ନୁହେଁ।
ରାଜଭବନରେ ସେ ଶପଥ ପାଠ ହବ।
ତାପରେ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ସେ ଯେଉଁ ଜନଜାତିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କ ପାଇଁ ଅନେକ ଟାସ୍କ ରହିଛି, ବିରୋଧୀ ଦଳ ଷ୍ଟ୍ରଙ୍ଗ, ଦୃଢ଼ ବିରୋଧୀ ଦଳ ରହିଛି, ତାଙ୍କ ପାଇଁ ସେଟା ମୂଳ ଇସ୍ୟୁ ହେବ। ସେ ଜଣେ ଦକ୍ଷ ବା ବିଧାନସଭାରେ ତାଙ୍କର ଭୂମିକା ବହୁତ ସଫଳ, ପ୍ରଶଂସନୀୟ ଥିଲା ଏବଂ ଭଲ ରୋଲ୍ ବି ତାଙ୍କର ଚାରି ଚାରି ଥର ଲିଭେଇଛନ୍ତି। କଥା ହେଉଛି ଯେ ସେ ଯେଉଁ ବର୍ତ୍ତମାନର ବିରୋଧୀ ଦଳ ନେତା କିଏ ହେବ, ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନ। କାହିଁକିନା ବିରୋଧୀ ଦଳରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଇ ବିଧାନସଭା ଆସୁଛନ୍ତି କି ନାହିଁ, କିନ୍ତୁ ବିଧାନସଭା ଏଥର ନିଶ୍ଚିତ ଭାବେ ଅଧିକ ବସିବ। ବିଧାନସଭାରେ ଲୋକ, କାହିଁକିନା ବିଜେପି ସେଇଟାକୁ ଗୁରୁତ୍ୱ ଦେବ, ଲୋକଙ୍କ ସହ ରହିଛି, ଲୋକଙ୍କ ସହିତ ରହିବ। ତେଣୁ ସେ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବାକୁ ହେଲେ ବିଧାନସଭାରେ ନିଶ୍ଚିତ ଭାବେ ଅଧିକ ସମୟ ବସିବ ଏବଂ ପ୍ରତ୍ୟେକ ବିଷୟରେ ସେମାନେ ଲୋକଙ୍କ ଉପରେ ଆଲୋଚନା କରିବେ, ଲୋକ ସମସ୍ୟା ନେଇକି। କିନ୍ତୁ ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବଡ଼ ରହୁଛି। ବିରୋଧୀ ଦଳ କିଭଳି ଭାବେ ଶାସକ ଦଳର କଥା ଗୁଡ଼ିକୁ ଆଲୋଚନା କରିବେ, କିଭଳି ଭାବେ ରାଜ୍ୟର ସ୍ୱାର୍ଥକୁ ନେଇକି ଚର୍ଚ୍ଚା କରିବେ ଏବଂ ବିରୋଧୀ ଦଳର ନେତା କିଏ ହେଉଛନ୍ତି, ସେଇଟା ବି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳ ନେତା ହେଉଛନ୍ତି କି ଅନ୍ୟ କାହାରିକୁ ଦେଉଛନ୍ତି?
ଦଉଛନ୍ତି।
ତାପରେ ମୁଖ୍ୟମନ୍ତ୍ରୀ ଯେମିତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମ ରାଜ୍ୟ ବିରୋଧୀ ଦଳ ନେତା ମଧ୍ୟ ସେ ସମାନ ଗୁରୁତ୍ୱପୂର୍ଣ୍ଣ।
ବିରୋଧୀ ଦଳ ନେତା ମଧ୍ୟ ସେତିକି
କିନ୍ତୁ କିଛି ବର୍ଷ ହେଲା ଆମେ ଦେଖୁଥିଲେ ବିରୋଧୀ ଦଳର ଭୂମିକା ଟିକେ ଗୌଣ କମିଯାଇଥିଲା ଏବଂ ବିରୋଧୀ ଦଳ ଯେଉଁଭଳି ଭାବେ ପରଫର୍ମ କରିବା କଥା ସେଭଳି ମଧ୍ୟ ଅଳ୍ପ ଆସନ ହେଲେ ମଧ୍ୟ ସେଭଳି ଭାବେ ପରଫର୍ମ କରୁନଥିଲେ। ଏକଦା ବିଜୁ ପଟ୍ଟନାୟକଙ୍କ ସମୟରେ କମ୍ ବିରୋଧୀ ଦଳ ଥିଲେ ମଧ୍ୟ ବିଧାନସଭାରେ ତଫାନ ହେଉଥିଲା, ବିଧାନସଭାରେ ଅନେକ ବିଷୟ ଚର୍ଚ୍ଚା ହେଉଥିଲା, ଲୋକଙ୍କ ସମସ୍ୟା ଭିତରେ ଦୀର୍ଘ ରାତି ଆଲୋଚନା ହେଉଥିଲା। କିନ୍ତୁ ଅନେକ ଏବେ ବିରୋଧୀ ଦଳ ଯଦି ତାର ପ୍ରକୃତ ଭୂମିକା ନ ତୁଲେଇବ, ତାହେଲେ ଶାସକ ଦଳକୁ ଯେ ସହଜ ହେବ ସେମିତି ବି କହିବା କଥା ନୁହଁ। ତେଣୁ ବିରୋଧୀ ଦଳର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ମୋହନ ମାଝୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, ମାନେ ଆହ୍ୱାନ, ପୁରା ଆହ୍ୱାନ ଭରା ସମୟ ହେବ। କାରଣ ସେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ଏକ୍ସପେକ୍ଟେସନ୍ ରହିଛି ଯେ ଓଡ଼ିଶା କିଭଳି ଭାବେ ପରିବର୍ତ୍ତନରେ ପରିବର୍ତ୍ତିତ ହେବ, ପରିବର୍ତ୍ତନକୁ ସେମାନେ ସୁଯୋଗ ଦେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି କିଛି ପରିବର୍ତ୍ତିତ ଓଡ଼ିଶା। ଓଡ଼ିଶା ଯେଉଁଭଳି ଢଙ୍ଗରେ 24 ବର୍ଷ କାଳ ଚାଲୁଥିଲା, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଯାହା କୁହାଯାଉଥିଲା, ଯାହା କରାଯାଉଥିଲା, ତାର ଭିତରେ ଅନେକ ପାର୍ଥକ୍ୟ ରହୁଥିଲା। ସେଇ ପାର୍ଥକ୍ୟଟା କେମିତି ଦୂର ହେବ, ଓଡ଼ିଶାବାସୀ ପ୍ରକୃତ ବିକାଶ, ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍, କେବଳ ଇକୋନୋମିକ୍ ଗ୍ରୋଥ୍ ଦେଖିବେ, ଗ୍ରୋଥ୍ ଅର୍ଥ ନୁହଁ କିଛି ସୀମିତ ରୂପାନ୍ତରୀକରଣ, ସୀମିତ କାର୍ଯ୍ୟ। ବା ଆଉ ଗୋଟିଏ କଥା, ଯେଉଁ ଆମେ ଯେଉଁ 5T କଥା ଯେଉଁ ଆମେ ଦେଖି ଆସୁଥିଲେ ବିଗତ 10 ବର୍ଷ କାଳ, ସେ ମନ୍ତ୍ରିମଣ୍ଡଳ, ସେ ମିନିଷ୍ଟ୍ରିର 5Tର ଯେଉଁ ପ୍ରଭାବ ପ୍ରତ୍ୟେକ ମନ୍ତ୍ରିମଣ୍ଡଳ ମିନିଷ୍ଟ୍ରି ଉପରେ ରହୁଥିଲା, ବର୍ତ୍ତମାନ ସେଟା ପ୍ରଶାସନ ନା କ'ଣ ହେବ, ସେଟା ଗୋଟେ ମୂଳ ପ୍ରସଙ୍ଗ ବର୍ତ୍ତମାନ ଯେ ଶିକ୍ଷା ବିଭାଗ, ଜଳସେଚନ ବିଭାଗ, କୃଷି ବିଭାଗ, ପ୍ରତ୍ୟେକ ବିଭାଗ ନିଜ ନିଜର ଗୋଟେ ଇଣ୍ଡିପେଣ୍ଡେନ୍ସ, ସ୍ୱାତନ୍ତ୍ରତା ରହିକି ନିଜର ବଜେଟ୍, ନିଜର ପ୍ଲାନିଂ, ନିଜର ଭିଜନ ଯେଉଁ କାମ କରିବେ।
ରହିଥିଲା।
ଆଗରୁ କିଛି ବର୍ଷ ହେଲା ଆମେ ଦେଖିପାରୁନଥିଲୁ, ଗୋଟିଏ ଭିଜନରେ କାମ ଚାଲୁଥିଲା, 5T। ସବୁ କଥା 5Tର ଅଣ୍ଡରରେ ଆସୁଥିଲା, ପରିଧି ଭିତରେ ଆସୁଥିଲା। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, ଭିତ୍ତିଭୂମି, ଯାହା କଥା କୁହାଯାଉ, ତାରି ପରିବର୍ତ୍ତରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ପ୍ରକୃତ ଯେଉଁ ଡିସେଣ୍ଟ୍ରାଲାଇଜେସନ ଅଫ୍ ପାୱାର, କ୍ଷମତାର ବିକେନ୍ଦ୍ରୀକରଣ, ଆଗେ ଗୋଟିଏ ଜାଗାରେ କ୍ଷମତା କେନ୍ଦ୍ରୀଭୂତ ରହୁଥିଲା, ଏବେ ସେ କ୍ଷମତାର କିଭଳି ବିକେନ୍ଦ୍ରୀକରଣ କରୁଛି ବିଜେପି।
ତ 5Tର ଭବିଷ୍ୟତକୁ ନେଇକି ଆପଣ କ'ଣ ଆକଳନ କରୁଛନ୍ତି, ସେଇ ଆଧାରକୁ ଯଦି ବୁଝିବା?
ଶୁଣନ୍ତୁ, 5T ଶୁଣିବାକୁ ଭଲ ଲାଗୁଛି କିନ୍ତୁ କାର୍ଯ୍ୟକାରୀ କ୍ଷେତ୍ରରେ ଆମେ ତାର ଡିଫରେଣ୍ଟ ରେଜଲ୍ଟ ଦେଖିଲେ। କିନ୍ତୁ 5T ଭିତରେ ଶିକ୍ଷା ଆସିବ, 5T ଭିତରେ ମନ୍ଦିର ମଠର ରୂପାନ୍ତରୀକରଣ ଆସିବ, 5T ଭିତରେ ମୋ ବସ୍ ଆସିବ, 5T ଭିତରେ ଲକ୍ଷ୍ମୀ ବସ୍ ଆସିବ, ସବୁ ଜିନିଷର କିଛି ଆବଶ୍ୟକତା। 5T ଜିନିଷ କନସେପ୍ଟ is good, କିନ୍ତୁ ତାକୁ ଯେ ସବୁ ପ୍ରତ୍ୟେକ ଜିନିଷକୁ ଗୋଟିଏ ପରିଧି ଭିତରେ, ଗୋଟିଏ ଫାଇଲ ଭିତରେ ଚାପି ଦେବାଟା ଠିକ୍ ନୁହଁ।
ପରିଧି ଭିତରେ
ଆପଣ ଯେତେବେଳେ ଗଣତାନ୍ତ୍ରିକ ଶାସନରେ ପ୍ରତ୍ୟେକ ମନ୍ତ୍ରଣାଳୟ ରହିଛି, ସେମାନଙ୍କର ଗୋଟେ ନିରପେକ୍ଷ ଇଣ୍ଡିପେଣ୍ଡେଣ୍ଟ ରୋଲ୍ ରହିଛି। ଜଣେ ଶିକ୍ଷା ବିଭାଗ ଶିକ୍ଷା ମନ୍ତ୍ରୀ ହେବ, ସେ ଦେଖିବ କିନ୍ତୁ ପ୍ରକୃତରେ ପ୍ରାଥମିକ ଶିକ୍ଷାଠୁ ନେଇକି ଶିକ୍ଷାର କେମିତି ବିକାଶ ହେବ, ସ୍ୱାସ୍ଥ୍ୟ କେମିତି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଇ ଡିଫରେଣ୍ଟ ସ୍ପେଶାଲାଇଜେସନ୍ ଦରକାର। ପ୍ରତ୍ୟେକ ବିଭାଗର ନିଜର ବଜେଟ୍ ଅଛି। ଆପଣ ପ୍ରତ୍ୟେକ ଜିନିଷକୁ ଯଦି ଗୋଟିଏ ଇଏରେ ତଉଲିବେ, ତାହେଲେ ନିଶ୍ଚିତ ଭାବେ ତାର ରେଜଲ୍ଟ ଭଲ ମିଳିବ ନାହିଁ। ତେଣୁ ଗୋଟିଏ ଜିନିଷ ଆପଣ ତାକୁ ବିଭିନ୍ନ ବିଭାଗ ୱାଇଜ୍ ବିଜେପି ବର୍ତ୍ତମାନ କିଭଳି କ୍ଷମତା ମନ୍ତ୍ରୀମାନଙ୍କୁ କିଭଳି ଦେଉଛି, ତାପରେ କିଭଳି ତାଙ୍କର ପ୍ରଶାସନିକ ମୂଳ କଥା ଆମେ ପ୍ରଥମ ଦିନରୁ ଦେଖିବା, ତାଙ୍କର କେମିତି ତାଙ୍କର ରାସ୍ତା କ'ଣ ହେଉଛି, ତାଙ୍କର ରୋଡ଼ ମ୍ୟାପ୍ କ'ଣ ହେଉଛି। ସମସ୍ତେ କହୁଛନ୍ତି, କନକ ବର୍ଦ୍ଧନ ସେ କଥା କହିଲେ, ପ୍ରଭାତୀ ପରିଡ଼ା ସେ କଥା କହିଲେ, ମୋହନ ମାଝୀ ସେ କଥା କହୁଛନ୍ତି ଯେ ମୋଦି ଗ୍ୟାରେଣ୍ଟିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। କିନ୍ତୁ ଯେତିକି ମୋଦି ଗ୍ୟାରେଣ୍ଟି ଦିଆଯାଇଛି ନିର୍ବାଚନ, ସେତିକି ଯଦି ସେମାନେ ପ୍ରକୃତରେ ନିଷ୍ଠାର ସହିତ କ୍ଲିନ୍ ସ୍ୱଚ୍ଛ ଶାସନ ସହିତ ଯଦି କରିବାକୁ ନିଶ୍ଚିତ ଯିବେ, ତାହେଲେ ଗୋଟେ ଗୋଟେ କାମ ସହଜ ହେଇପାରିବ। 5 ବର୍ଷରେ ମଧ୍ୟ ସେମାନେ ଅନେକ ବାଟ ଆଗେଇ ଯାଇପାରିବେ।
ଯାଇପାରିବେ ନିଶ୍ଚିତ ଭାବେ।